ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ବେହେରା। ମୋର ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଆଉ ମୋର ଭଲ ପାଇବା, ମୋର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ରହିବ। ପରସ୍ପର ଭଲ ପାଇବା ଭିତରେ ଗୋଟେ ମଜବୁତ ସମ୍ପର୍କ ସୃଷ୍ଟି ହେବ, ଯାହାକି ସେ ସମ୍ପର୍କ ସବୁଦିନ ପାଇଁ ନିବିଡ଼ ହେଇକି ରହିବ ଆଉ ପରସ୍ପର ଭଲ ପାଇବା ମଜବୁତ ହେଇକି ରହିବ। ଆଜି ବହୁତ ପବିତ୍ର ଦିନ ଭାରତବର୍ଷ ପାଇଁ। ଆଜି ଭାରତବର୍ଷ ପାଇଁ ବହୁତ ପବିତ୍ର ଦିନ। ଆଉ ଏ ପବିତ୍ର ଦିନ ଆପଣମାନେ ନିହାତି ଜାଣିଥିବେ, ଆଜି ହେଉଛି ଜାନୁଆରୀ 26 ଆଉ ଗଣତନ୍ତ୍ର ଦିବସ ଉତ୍ସବ ପାଳନ କରୁଛି ସାରା ଭାରତବର୍ଷ। ଏ ପବିତ୍ର ଦିନରେ ମୋ ତରଫରୁ ଆମ ପରିବାର ତରଫରୁ ଆପଣମାନଙ୍କୁ ଏ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣଙ୍କର ସମସ୍ତେ ଭାରତବର୍ଷକୁ ଭଲ ପାଉଥାନ୍ତୁ, ଭାରତବର୍ଷର ଗୁଣଗାନ କରୁଥାନ୍ତୁ। ଜୟ ଭାରତ ମାତା କି ଜୟ, ଏହା ହେଉଛି ସ୍ଲୋଗାନ ଆମର ନିହାତି ଭାବରେ ରହିବ। ଏ ଭାରତ ମାଟିର ସନ୍ତାନ ଯେହେତୁ ଆମେ, ନିହାତି ଭାବରେ ଭାରତ ମାଟିକି ଆମେ କେମିତି ବଞ୍ଚେଇକି ରଖିପାରିବା, ଭାରତ ନାଁକୁ କେମିତି ଆମେ ଉପରକୁ ଦେଇପାରିବା, ନିଶ୍ଚିତ ଭାବରେ ତାର ରକ୍ଷକ ହେଉଛନ୍ତି ଆମେମାନେ ସମସ୍ତେ। ଯେହେତୁ ଏ ଭାରତ ମାଟିର ଆମେମାନେ ସମସ୍ତେ ସନ୍ତାନ, ତେଣୁ ଆମର ମାଆକୁ କେମିତି ଆମେ ବଞ୍ଚେଇବା, ନିହାତି ଭାବରେ ଆମର ପ୍ରୟାସ ଜାରି ରଖିବା ଦରକାର। ଏଇ ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଆଉ ଏଇ ଦିନରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆଉ ପବିତ୍ର ଦିବସ ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱର ପାଠ ପଢ଼ାଏ ଆଜିର ଦିନଟି। ଆଉ ତେଣୁ ସ୍ୱାଧୀନତା ମାନଙ୍କର ବଳିଦାନ, ସମୟ ଆଉ ଚେଷ୍ଟା, ଯେଉଁ କଷ୍ଟରେ ସେମାନେ ଆଜି ଆମକୁ ଏକ ମୁକ୍ତ ଭାରତରେ ବଞ୍ଚିବା ପାଇଁ ସୁଯୋଗ ମିଳିଗଲା ଆମମାନଙ୍କୁ। ଯେଉଁ ସଂଗ୍ରାମୀମାନଙ୍କର ଯେଉଁ ସମୟ ଆଉ ବଳିଦାନ ଦେଇକି ଆଜିର ଦିନ ଆମ ପାଖରେ ପହଞ୍ଚେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଜିର ଦିନଟିକି, ଆଜିର ଦିନରେ ତାଙ୍କୁ ଆମେ ମନେ ପକେଇବା। କାରଣ ତାଙ୍କରି ପାଇଁ ଆଜି ଆମେ ଏ ଦିନ ଦେଖିଛନ୍ତି, ନହେଲେ ଆପଣମାନେ ଏ ଦିନ ବି ଆମେ ପାଇପାରିନଥାନ୍ତେ। ଯେଉଁ ପରିସ୍ଥିତି ଥିଲା ଆପଣମାନେ ଜାଣିଥିବେ। ଇଏ ହେଉଛି ଭାରତବର୍ଷ, ହେଉଛି ଯେତିକି ଲୋକମାନେ ବସବାସ କରୁଛନ୍ତି ଭାରତବର୍ଷରେ। ତେଣୁ ଆଜିର ଦିନରେ ଏ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଏହି ପବିତ୍ର ଦିନଟିକୁ ଆପଣମାନେ ସମସ୍ତେ ପାଳନ କରୁଥାନ୍ତୁ, ସମସ୍ତେ ଭାରତବର୍ଷକୁ ଭଲ ପାଉଥାନ୍ତୁ। କାରଣ ଯେହେତୁ ଏ ଭାରତ ମାଟିର ଆମେମାନେ ସମସ୍ତେ ସନ୍ତାନ, ତେଣୁ ଏ ଭାରତବର୍ଷ କେମିତି ଆଗକୁ ଯାଇପାରିବ, ଆମ ସମସ୍ତଙ୍କର ଚେଷ୍ଟା ଜାରି ରହିବା ଦରକାର। ଆଉ ସମସ୍ତେ ଆଜି ଖୁସିରେ ଥିବେ, ଭଲରେ ଥିବେ। ଆଉ ସମସ୍ତେ ଆଜି ନିହାତି ଭାବରେ ଆମେ ଯେତେବେଳେ ବି ଛୋଟ ଥିନୁ, ସେତେବେଳେ ଆମେମାନେ ବି ସ୍କୁଲରେ ଯାଇକି ସକାଳୁ ଉଠିକି ପତାକା ଖଣ୍ଡେ ଧରିକି ସ୍କୁଲକୁ ଯାଇକି ଆମେ ବି ଆଜିର ଦିନ ବି ଆମେ ବିତେଇକି ଆସିଛୁ। ସେ ଯେଉଁ ମଜା, ସେ ଯେଉଁ ଖୁସି, ସାର୍ମାନେ ଭାଷଣ ଦିଅନ୍ତି, ଭାଷଣ ସରିସାରିଲା ପରେ ବୁନ୍ଦିଆ, ସେଉ ଇଏ ସବୁ ମିଳେ ସ୍କୁଲରେ। ଇଏ ବହୁତ ବଡ଼ ଖୁସି, ଯେହେତୁ ଆଜିର ଦିନରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତେଣୁ ସେତେବେଳେ ତ ଆମେମାନେ କିଛି ଜାଣିନଥିନୁ। ଆମେ ପତାକା ଖଣ୍ଡେ ଦେଇ ଧରିକି ଗାଁ ଚାରିପିଟି ଯେତେବେଳେ ସାର୍ମାନେ ଆମକୁ ବୁଲାନ୍ତି, ସେତେବେଳେ ଯେତେବେଳେ ସ୍ଲୋଗାନ ପଡ଼େ, ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ ପଡ଼େ, ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ ପଡ଼େ, ଜବାହରଲାଲ ନେହେରୁଙ୍କର ସ୍ଲୋଗାନ ପଡ଼େ, ଯେଉଁ ମହାପୁରୁଷମାନେ ଆମମାନଙ୍କୁ ଆଜିର ଦିନ ପହଞ୍ଚେଇଛନ୍ତି, ସେମାନଙ୍କର ଯେତେବେଳେ ସ୍ଲୋଗାନ ପଡ଼େ ନା, ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ଲାଗେ ଆଉ ଛାତି ବହୁତ ଫୁଲି ଉଠେ। କାରଣ ହୁଏତ ତାଙ୍କରି ଆଶୀର୍ବାଦ ପାଇଁ ଆଜିର ଦିନ ଆମେ ପାଇଛନ୍ତି, ତାଙ୍କରି ବଳିଦାନ ପାଇଁ ଆଜି ଦିନରେ ଆମେ ପାଇଛନ୍ତି। ତେଣୁ ସେମାନଙ୍କ କଥା ଯେତେବେଳେ ପଡ଼େ ନା, ରକ୍ତ ଗରମ ହେଇଯାଏ। କାରଣ ବହୁତ କଷ୍ଟ କରିକି ଆଜିର ଦିନ ଆମ ପାଖରେ ଆଣିକି ପହଞ୍ଚେଇଛନ୍ତି। ଏ ଭାରତବର୍ଷ ପାଇଁ ବହୁତ ଦାନ ତାଙ୍କର ଅଛି। ଆଜିର ଦିନ ଆମେ ସମସ୍ତେ ତାଙ୍କୁ ମନେ ପକେଇବା, ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ମନେ ପକେଇବା। କାରଣ ଆଜି ତାଙ୍କରି ପାଇଁ ହୁଏତ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିଛି। ଯାହା ଆମେ ବଞ୍ଚିବା ପାଇଁ ଭାରତ ବର୍ଷରେ ଆମେ ବହୁତ ଶାନ୍ତିରେ ବଞ୍ଚି ପାରୁଛନ୍ତି। ଏହା ହେଉଛି କଥା। ତେଣୁ ଆଜି ବହୁତ ଭଲ ଦିନ। ଆଉ ସତ୍ୟ ଆଉ ଅହିଂସା ସାଥିରେ ପଥରେ ଚାଲିବା, ଏହା ହେଉଛି ଆମର କର୍ତ୍ତବ୍ୟ। ସତ୍ୟ, ଅହିଂସା ଆଉ ଶାନ୍ତିର ପଥରେ ଆମେ ଚାଲିବା, ଏହା ହେଉଛି ଆମର କର୍ତ୍ତବ୍ୟ। ଏହା ହେଉଛି ଭାରତ ଗଠନ କରିବାର ଏକ ମୁଖ୍ୟ ମାଧ୍ୟମ। ଆମେ ସମସ୍ତେ ଆଜି ଏ ପବିତ୍ର ଦିନକୁ ଆମେ ସମସ୍ତେ ପାଳନ କରୁଛନ୍ତି ସାରା ଭାରତ ବର୍ଷରେ। ନିଶ୍ଚିତ ଭାବରେ ଆଜି ସବୁଆଡ଼େ ଭାରତ ମାତାର ଯେଉଁ ଝଣ୍ଡା ଅଛି, ପତାକା ଆଜି ସବୁଆଡ଼େ ଉତ୍ତୋଳନ କରାହେଉଛି। ସ୍କୁଲ, କଲେଜ, ବ୍ଲକରେ ନିଶ୍ଚିତ ସମସ୍ତେ ଆଜି ଉଦ୍ଘାଟନ କରୁଛନ୍ତି। ମୁଖ୍ୟମନ୍ତ୍ରୀ କତିରୁ ରାଷ୍ଟ୍ରପତି ପନ୍ତେ, ପ୍ରଧାନମନ୍ତ୍ରୀ ପନ୍ତେ ଆଜି ସମସ୍ତଙ୍କ ମନ ଚଳଚଞ୍ଚଳ। ଆଜି ଭାରତବର୍ଷ ପାଇଁ ଆଜି ବହୁତ ପବିତ୍ର ଦିନ ଆମେ ପାଇଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନଟି ସ୍ମୃତି ହେଇକି ରହିବ ସମସ୍ତଙ୍କର। ଆଉ ଆଜି ବହୁତ ସ୍ପେଶାଲ ଡେ କ'ଣ ନା ଜାନୁଆରୀ 26। ଜାନୁଆରୀ 26 ଦିନ ବି ହେଉଛି 26 ଦିନ, ଆଉ ବର୍ଷ ହେଉଛି 26। ବହୁତ ସ୍ପେଶାଲ ଦିନ ଆଜି। ତେଣୁ ଆପଣମାନେ ସମସ୍ତେ ଏମିତି ହସ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।